ଅନୁତାପ କରୁଛନ୍ତି ଅନୁଭବ। କହିଲେ, ଜୀବନ ସାଥୀ ବାଛିବାରେ କରିଛି ଭୁଲ। ସୋସିଆଲ ମିଡିଆରେ ସେୟାର କଲେ ଭିଡିଓ। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଏକ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିଜ ପରିବାର ଓ ପ୍ରେମକୁ ନେଇ କହିଲେ ମନର ଭାଷା।
ଜଣେ କ'ଣ କେବଳ ମହିଳା ବୋଲି ଯାହା କହିବେ ବା ଯାହା ନ କହିବେ ସେଇଟା ହିଁ ସତ। 14 ବର୍ଷ ହବ ଯାହା ଭୋଗୁଛି, କ'ଣ କହିବି, ଇମାଜିନେସନ ବି କରିପାରିବ ନାହିଁ।
ସେ ଆହୁରି ମଧ୍ୟ କହିଛନ୍ତି, ପିତାମାତା ଓ ପରିବାର ପ୍ରତି ମୋର କର୍ତ୍ତବ୍ୟ ରହିଛି। ସେ କହିଛନ୍ତି, ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଇଛି, ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବା।
ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ। ବିଶ୍ୱାସ କରିବା ହୁଏତ ଆପଣମାନଙ୍କ ପାଇଁ କଷ୍ଟ ହେଇଥାଇପାରେ, କିନ୍ତୁ ଏଇଟା ହିଁ ସତ। ଏଇଟା ଅସମ୍ଭବ କି ଜଣେ ପୁରୁଷ ବା ଜଣେ ପୁଅ କେବେ ସତ କହିପାରିବ ନାହିଁ।
ସେହିଭଳି ନିଜେ କିଭଳି ଷ୍ଟ୍ରଗଲ କରି ଆଗକୁ ଯାଇଛନ୍ତି, ନିଜର ପରିଚୟ ସୃଷ୍ଟି କରିଛନ୍ତି, ତାହା ମଧ୍ୟ ଏହି ଭିଡିଓ ମାଧ୍ୟମରେ କହିଛନ୍ତି ଅନୁଭବ।
ମୁଁ ଜଣେ ମଧ୍ୟମ ବର୍ଗର ପରିବାର ଜଣେ ପିଲା, ଜଏଣ୍ଟ ଫ୍ୟାମିଲି, ଓଡ଼ିଆ ଜଏଣ୍ଟ ଫ୍ୟାମିଲି କହିଲେ ଆପଣମାନେ ସମସ୍ତେ ବୁଝିପାରୁଥିବେ। ମୋ ମା, ମୋ ମାମି, ମୋ ମାମି ଡାକେ ମୋ ମାକୁ। ମୋ ମାମି ଯେତେବେଳେ ପୁରା ଘର ଖୋଜି ଦିଅନ୍ତି, ଅନେକ ସମୟରେ ଖୋଜି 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 ମାତ୍ର ଟଙ୍କାଟିଏ ମିଳିଥାଏ। ଆଉ ଯେତେବେଳେ ମୋତେ 17 ବର୍ଷ ବୟସରେ, ମାତ୍ର 17 ବର୍ଷ ବୟସରେ ଦଶମ ଶ୍ରେଣୀ ପାସ୍ କଲା ପରେ ମୋତେ ଡାଇବେଟିସ୍ ହେଲା। ପ୍ରତି 4 ଦିନକୁ ଥରେ ମୋତେ 285 ଟଙ୍କା ଦରକାର ପଡ଼ୁଥିଲା ମୋର ଇନ୍ସୁଲିନ୍ ପାଇଁକି। 280 ଟଙ୍କା ମୋର ଇନ୍ସୁଲିନ୍ ପାଇଁ, ୟୁଜ୍ ଆଣ୍ଡ ଥ୍ରୋ ଇନ୍ସୁଲିନ୍, ଆଉ 5 ଟଙ୍କା ତାର ଛୁଞ୍ଚି ପାଇଁକି। ଟଙ୍କାଟେ ଘରେ ମିଳୁନଥିବା ସମୟରେ ମୋତେ ମୋ ବାପା ମା କେବେ ବି ଇନ୍ସୁଲିନ୍ ଗୋଟିଏ ସମୟ ପାଇଁକି ବି ବନ୍ଦ ହେବାକୁ ଦେଇନାହାନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ଭଲ ପାଇବା ଓ ଜୀବନସାଥୀଙ୍କ ବିଷୟରେ ଅନୁଭବ କହିଛନ୍ତି। ସେ 2008 ମସିହାରେ ଜଣଙ୍କୁ ଭଲ ପାଇଲେ। 2008 ମସିହାରେ ଭଲ ପାଇବା ପରଠାରୁ ଆଉ କାହା କଥା ଭାବି ନାହାନ୍ତି। ଏଥିପାଇଁ ପରିବାର ଲୋକଙ୍କୁ ମନେଇବାକୁ, ବୁଝେଇବାକୁ ମଧ୍ୟ ପଡ଼ିଛି। 2014 ମସିହାରେ ବିବାହ କରିଥିଲେ। ଏବେ ସେଇ ଭଲ ପାଇବା ପାଇଁ କୋର୍ଟ କଚେରୀ, ଥାନା, ପୋଲିସ ଏସବୁ କଥା ଦେଖିବାକୁ ପଡୁଛି, ଯାହା ଆଗରୁ କେବେ ଭାବିନଥିଲି ବୋଲି କହିଛନ୍ତି ଅନୁଭବ।
ମୁଁ ମୋ ଜୀବନରେ କେବେ ଭାବିନଥିଲି କି ଏଭଳି ଗୋଟେ ଭିଡ଼ିଓ ମୋତେ କେବେ କରିବାକୁ ପଡ଼ିବ ବୋଲି, କିନ୍ତୁ ହଁ, ସମୟ ସମୟର କଥା। ମଣିଷ ଯୋଉଟା ଭାବିନଥାଏ ତାକୁ ସେଇଟାକୁ ବେଳେବେଳେ କରିବାକୁ ପଡ଼ିଥାଏ, ବା ବେଳେବେଳେ ଯୋଉଟା କରିବାକୁ ସେ ଭାବିଥାଏ ତାକୁ ସେଇଟା କେବେ କରିବାକୁ ମୌକା ବି ମିଳିନଥାଏ, ଏମିତି ବି ଆପଣ କହିପାରିବେ। ଇଏ କୋର୍ଟ କଚେରୀ, ଥାନା, ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ।